ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ବିକାଶ ଫାଉଣ୍ଡେସନ ଅର୍ଥର ମହାଖୁଲାସା। ଆମେରିକାରେ ଘର କିଣାଯାଇଥିବା ଅଭିଯୋଗ। ପେପର ଲିକ୍କୁ ନେଇ ନାକେଦମ ହେଲେଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଶ୍ନ ବାଣରେ ଘାଇଲା କରିଥିବା ବେଳେ ନିଶାନା କରିବାରେ ପଛରେ ରହିନି ବିଜେଡି। ନିଟ୍ ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ବଡ଼ ଟାର୍ଗେଟ। ଧର୍ମେନ୍ଦ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ଟାର୍ଗେଟ କରି କହିଛି, ବିକାଶ ଫାଉଣ୍ଡେସନ ଅର୍ଥରେ ଆମେରିକାରେ ଘର କିଣାଯାଇଛି। ସେହି ଘରେ ରହି ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ଆଇନ ପାଠ ପଢୁଥିଲେ। ତାଙ୍କର ଲୋକାଲ ଗାର୍ଡିଆନ ଥିଲେ ରାଧାରମଣ, ଯାହାଙ୍କର ସଂସ୍ଥା ହେଉଛି ଏଡୁଟେକ୍। ଏହି ଏଡୁଟେକ୍ ସଂସ୍ଥା ସିବିଆଇ ଖାତା ଦେଖୁଥିଲା ବୋଲି ବିଜେଡି ଅଭିଯୋଗ କରିଛି। ଧର୍ମେନ୍ଦ୍ର ପ୍ରଧାନ ଏନେଇ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ମାଲିକାନା ମୃଦୁଳାଙ୍କ ହାତରେ ଅଛି ନା ନାହିଁ? ସେ ଟ୍ରଷ୍ଟର ସମ୍ପତ୍ତି ଆମେରିକାରେ ଅଛି ନା ନାହିଁ? ତାଙ୍କ ଝିଅ ସେଠି ରହି ପାଠ ପଢୁଥିଲେ ନା ନାହିଁ? ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ରଖନ୍ତୁ ବୋଲି ଦାବି କରାଯାଇଛି। ତେବେ ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।